ମମତା ମହନ୍ତ ବିଜେପିରୁ ଯିବେ ରାଜ୍ୟସଭା। ମମତାଙ୍କ ନାଁ ଘୋଷଣା ପରେ ରାଗି ପାଚି ଲାଲ ମନମୋହନ। ବିଜେପିର ରାଜ୍ୟସଭା ପ୍ରାର୍ଥୀ ହେବେ ମମତା ମହନ୍ତ। ମମତାଙ୍କୁ ପୁଣି ଥରେ ରାଜ୍ୟସଭା ପଠାଇବ ବିଜେପି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର। ତାଙ୍କ କହିବା ମୁତାବକ, ମମତା ମହନ୍ତ ବିଜେପି ଟିକେଟ୍ରୁ ପୁଣି ଥରେ ରାଜ୍ୟସଭା ଯିବେ। ଏନେଇ ଆସନ୍ତା ଦିନେ ଦୁଇ ଦିନ ଭିତରେ କେନ୍ଦ୍ରୀୟ କମିଟି ପକ୍ଷରୁ ତାଙ୍କ ନାମ ଘୋଷଣା ହେବ। ସୂଚନାଯୋଗ୍ୟ ଯେ ମମତା ମହନ୍ତ ବିଜେଡି ଟିକେଟ୍ରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ହେଲେ ଗତ ମାସ ଜୁଲାଇ 31 ତାରିଖରେ ସେ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେବା ସହିତ ବିଜେଡିକୁ ମଧ୍ୟ ବାଏ ବାଏ କହିଥିଲେ। ଏହାପରେ ଦିଲ୍ଲୀରେ ସେ ବିଜେପିରେ ସାମିଲ ହୋଇଥିଲେ। ଆଉ ସେବେଠୁ ଖାଲି ପଡ଼ିଥିବା ଏହି ରାଜ୍ୟସଭା ଆସନରେ କିଏ ଓଡ଼ିଶାରୁ ରାଜ୍ୟସଭାକୁ ଯିବ, ତାକୁ ନେଇ ଚର୍ଚ୍ଚା ବଢ଼ିଥିଲା। ଏହାରି ଭିତରେ ଖାଲି ପଡ଼ିଥିବା ରାଜ୍ୟସଭା ଆସନର ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରିପାରିବେ ଆଶାୟୀ। ଏହାପରେ 22 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ଆବଶ୍ୟକ ପଡ଼ିଲେ ସେପ୍ଟେମ୍ବର 3 ତାରିଖରେ ରାଜ୍ୟସଭା ନିର୍ବାଚନ ପାଇଁ ଭୋଟ ପଡ଼ିବ। ତେବେ ଯେହେତୁ ମମତା ମହନ୍ତ ବିଜେଡି ଏବଂ ରାଜ୍ୟସଭା ପଦ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି, ତେଣୁ ତାଙ୍କୁ ପୁଣି ଥରେ ରାଜ୍ୟସଭା ଆସନ ଭେଟି ଦେଇପାରେ ପଦ୍ମଦଳ। କିନ୍ତୁ ଏହାରି ଭିତରେ ଏକ ବଡ଼ ସୂଚନା ସାମ୍ନାକୁ ଆସିଛି। ମମତା ମହନ୍ତଙ୍କୁ ରାଜ୍ୟସଭା ପଠାଇବା ନେଇ ଉତ୍କ୍ଷିପ୍ତ ହୋଇଛନ୍ତି ନିଜେ ବିଜେପି ରାଜ୍ୟ ସଭାପତି। ରାଜ୍ୟ ସଭାପତି ମନମୋହନ ସାମଲ ଏଭଳି ନିଷ୍ପତ୍ତି ପରେ କୁଆଡ଼େ ରାଗି ପାଚି ଲାଲ ପଡ଼ିଯାଇଛନ୍ତି। ଏପରିକି ପ୍ରଧାନମନ୍ତ୍ରୀଙ୍କ ନିକଟରେ ସେ ଅଭିଯୋଗ କରିବେ ବୋଲି ସୂଚନା ମିଳିଛି। ଯଦି ମମତାଙ୍କୁ ରାଜ୍ୟସଭା ପଠାଯାଏ, ତେବେ ସେ ଖୁବ୍ ଶୀଘ୍ର ଦଳ ଛାଡ଼ିବେ ବୋଲି କୁଆଡ଼େ ଚର୍ଚ୍ଚା ଏବେ ଜୋର ଧରିଛି। ଦଳରେ ଅନେକ ଯୋଗ୍ୟ ବ୍ୟକ୍ତି ଥିବାବେଳେ କାହିଁକି ବାହାର ଦଳର ଆସିଥିବା ଜଣେ ମହିଳା ପ୍ରାର୍ଥୀଙ୍କୁ ପ୍ରାର୍ଥୀ କରାଯିବ, ସେ ନେଇ ଅଭିଯୋଗ ଆଣିଛନ୍ତି ମନମୋହନ। Report, crime capital.